ଯେତିକି ମାନେ ଯେଉଁ ସବୁ ଜିନିଷ ଆପଣ ଦେଖୁଛନ୍ତି, ସବୁ ପିଲାମାନଙ୍କର ହିଁ। ଆଉ ଯେତିକି ସମୟ ଭିତରେ ସେମାନେ, ଯେତିକି ମ୍ୟାଡ଼ାମ୍ ଆମକୁ ଯେତିକି ସମୟ ଦିଆଯାଇଛି, ସେତିକି ସମୟ ଆମେ ଯେତିକି ଇଣ୍ଟରାକ୍ଟ ହେଲୁ ସେତିକି, କିନ୍ତୁ ବେଶୀ କିଛି ହେଇପାରିଲେନି। ଯେତିକି ସେମାନଙ୍କୁ ବେଶୀ ପଚାରିଲେ, ସେମାନେ ବେଶୀ କହିବେ, କାରଣ ସେମାନେ
ଭବିଷ୍ୟତରେ କାମରେ ଆସିବ ନା ଏ ମୁହୂର୍ତ୍ତ, ଏ ସମୟ?
ଏମାନେ ବହୁତ ଲକି ସାର୍। ଏମାନେ ଯେତେ ଜଲ୍ଦି ଆଉ ଦେଖିଲେ, ଆଙ୍କ ଦ୍ୱାରା ଆମେ ଦେଖିଲୁ, ସେଇଟା ଆମକୁ ବହୁତ, ଏମାନେ ବହୁତ ଲକି, ଯେଉଁଟାକି ଆମେ ପାଇନୁ, ଏମାନେ ଜଲ୍ଦି ପାଇଗଲେ ଆମଠାରୁ।
ଆପଣ ତ ଶୁଣୁଥିଲେ ଯେଭଳି ଭାବରେ ସମସ୍ତେ କହୁଛନ୍ତି, ସେମାନେ ହେଉଛନ୍ତି ବେଶ ଲକି କି ପିଲାମାନେ ମାନେ ରାଷ୍ଟ୍ରପତିଙ୍କୁ ନିଜ ସ୍କୁଲରେ ଭେଟିଲେ।
ଛାତ୍ର ଯେଉଁଠି ତପୋବନ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି, ସେଠି ନିଜ ସ୍କୁଲ ଯେଉଁଠି 70ରୁ 74 ପର୍ଯ୍ୟନ୍ତ ସେ ପାଠ ପଢ଼ୁଥିଲେ, ନିଜର ସେଇ ଗର୍ଲସ ହାଇସ୍କୁଲରେ ଛାତ୍ରୀମାନଙ୍କୁ ନା କେବଳ ଭେଟିଥିଲେ, ତାଙ୍କୁ ଏହା ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ ଯେ ଭଲ ଦେଖାଯାଉଛ ଏବଂ ଭଲ ନୃତ୍ୟ ପରିବେଷଣ କଲ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ଯେଉଁ ପ୍ରତିକ୍ରିୟା ରହିଛି, ତାହା ମଧ୍ୟ କୋଉଠି ନା କୋଉଠି ଏହା ସୂଚେଇ ଦେଉଛି ଯେ ଏପଟେ ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ତପୋବନ ବିଦ୍ୟାଳୟ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବେଶ ଉତ୍ସାହିତ ବି ଥିଲେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇ ବ୍ୟାପକ ପ୍ରସ୍ତୁତି ବି କରିଥିଲେ। ରାଷ୍ଟ୍ରପତିଙ୍କୁ ଭେଟିବା ପରେ କିଭଳି ଥିଲା ଅନୁଭୂତି, ସେ ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ବର୍ତ୍ତମାନ ଆମେ ଅଛୁ ତପୋବନ ହାଇସ୍କୁଲର ମଦର ଟେରେସା କକ୍ଷ, ଯେଉଁ କକ୍ଷରେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ବସିଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କୁ ପ୍ରଶ୍ନ କରିଥିଲେ, ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଇଏ ହେଉଛି ସେଇ ମଦର ଟେରେସା କକ୍ଷ। ଏଠି ମଦର ଯେତେବେଳେ ରାଷ୍ଟ୍ରପତି ତପୋବନ ହାଇସ୍କୁଲକୁ ଆସିବେ ବୋଲି ଶୁଣିଥିଲେ, ଏଇ ଏମାନେ ହେଉଛନ୍ତି ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଅନ୍ୟ ଶିକ୍ଷୟିତ୍ରୀମାନେ ଅଛନ୍ତି। ସେମାନେ ସ୍କୁଲକୁ ସଜେଇଥିଲେ, ସ୍କୁଲର ପରିସରକୁ ସଜେଇଥିଲେ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ। ଆମେ ସେମାନଙ୍କ ସହିତ ଆଲୋଚନା କରିବା ଯେ କିଭଳି ଥିଲା ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ଆଉ ରାଷ୍ଟ୍ରପତିଙ୍କୁ ଆପଣମାନେ ଭେଟିଲେ, ରାଷ୍ଟ୍ରପତିଙ୍କ ସହିତ ପିଲାଙ୍କର ଇଏ କେମିତି ଥିଲା, ଇଏ ଗୋଟେ ଯେଉଁ ଅନୁଭୂତି ଆପଣ କେମିତି ବର୍ଣ୍ଣନା କରିବେ?
ମୁଁ ସୁନିତା ବିଶ୍ୱାଳ, ତପୋବନ ହାଇସ୍କୁଲରେ ହିନ୍ଦୀ ଶିକ୍ଷୟିତ୍ରୀ ଏବଂ ଏନ୍ସିସି ଅଫିସର ଅଛି। ମୁଁ ପ୍ରଥମେ ଆଗ ମୋର ସମସ୍ତ ଷ୍ଟାଫକୁ ଚିହ୍ନିବା ପାଇଁ ଚାହିଁବି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁ ପ୍ରତିଟି ସଦସ୍ୟ ଆମର, ଯେଉଁମାନଙ୍କ ବିନା ଇଏ ପ୍ରୋଗ୍ରାମ ହେବା ଅସମ୍ଭବ ଥିଲା। ଆମେ 4 ତାରିଖରୁ ଯେବେଠୁ ଖବର ଜାଣିଛୁ, ଆମର କୁଁୱର ସାର୍, ରାଜେନ୍ଦ୍ର ସାର୍, ପାଢ଼ୀ ସାର୍, ଆମର ପିଟି ଦିଦି, ତନୁ ଦିଦି, ଆମର ଅନ୍ୟ ସଦସ୍ୟମାନେ, ଆମର ଗୁରୁ ଦିଦି, ଆଉ ଇଏ ଆମର ଅଛନ୍ତି ଶିକ୍ଷୟିତ୍ରୀ, ଆଉ ମୁଖ୍ୟ ଥିଲେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଯିଏ ଶାନ୍ତିଲତା ସାହୁ ମ୍ୟାଡ଼ାମ। ତାଙ୍କ ପ୍ରେରଣାରେ ଆମେ 4 ତାରିଖରୁ ଏବଂ ତାପରେ ସବୁଠାରୁ ଆମ ପିଲାମାନେ, ଏବଂ ଏଠି ମୋର ମୁଁ ଦୁଃଖ ଟିକେ ଲାଗୁଛି, ମୋର ଅନ୍ୟ ସଦସ୍ୟମାନେ ନାହାନ୍ତି, କିନ୍ତୁ ପ୍ରତିଟି ସଦସ୍ୟ ଆମର ସେ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଏବଂ ଆମ ପିଲାମାନେ 4 ତାରିଖରୁ ଆଜି 11 ତାରିଖ ସକାଳ ପର୍ଯ୍ୟନ୍ତ ରାତି ଦିନ 24 ଘଣ୍ଟା ଲାଗିକି ଆଜି ଏ ପ୍ରୋଗ୍ରାମଟିକୁ ସଫଳ ବନେଇଛନ୍ତି।
ଯେତେବେଳେ ରାଷ୍ଟ୍ରପତି ସ୍କୁଲ ହତା ଭିତରକୁ ପଶିଲେ, ସେ ସମୟର ସ୍ମୃତି, ସେ ମନରେ କୋଉଭଳି ଭାବରେ ଉତ୍ସାହ ଥିଲା ଯେ ରାଷ୍ଟ୍ରପତି ଆମ ସ୍କୁଲ ହତାରେ ପାଦ ଥାପିଛନ୍ତି?
ଆମେ ବହୁତ ଜଣ ବାହାରେ ଥିଲେ ଏବଂ କିଛି ଜଣ ଭିତରେ ଥିଲେ, କିନ୍ତୁ ଆମର ରିହର୍ସାଲରେ ଯେଉଁ କରାଯାଇଥିଲା, ଆମ ପିଲାମାନେ ତାଳି ବାଡ଼େଇ ତାଙ୍କୁ ସ୍ୱାଗତ କରିବେ, ଆମ ପିଟି ମ୍ୟାଡ଼ାମ ଯେଉଁ ତାକୁ କରିଥିଲେ, ଆମେ ଭିତରେ ଥାଇକି ସେ ତାଳି ଶବ୍ଦ ଶୁଣିକି ଆମର ହୃତ୍ସ୍ପନ୍ଦନ ବଢ଼ି ଯାଇଥିଲା। ତେଣୁ ମୋତେ ଲାଗୁଛି ଆମର ବାହାରେ ଯେଉଁ ସଦସ୍ୟମାନେ ବାହାରେ ଥିଲେ, ସେମାନଙ୍କର ତ ଆହୁରି ତାଙ୍କୁ ଖୁସି ଲାଗିଥିବ। ସେମାନେ ଏତେ ମାତ୍ରାରେ ଉଲ୍ଲସିତ ହେଇଯାଇଥିଲେ, କିଛି ମାତ୍ରାରେ ନର୍ଭସ୍ ହେଇଯାଇଥିଲୁ, କିନ୍ତୁ ସେ ଏତେ ଜଣେ ସାଧାରଣ ନାଗରିକ ହିସାବରେ, ରାଷ୍ଟ୍ରପତି ହିସାବରେ ନୁହନ୍ତି, ଜଣେ ସାଧାରଣ ନାଗରିକ ହିସାବରେ, ଯେମିତିକି ସେ ଆଗରୁ ଆସୁଥିଲେ ଆମ ବିଦ୍ୟାଳୟକୁ ଆମ ପୁରୁଣା ଷ୍ଟାଫ୍ ମାନଙ୍କ ସହିତ ମିଶିବା ପାଇଁ, ତାଙ୍କ ପିଲାମାନଙ୍କ ସହିତ ଦେଖା କରିବା ପାଇଁ, ପୁରା ସେଇଭଳି ଭାବରେ ଯେତେବେଳେ ସେ ଭିତରକୁ ପଶି ସମସ୍ତଙ୍କ ସହିତ ବ୍ୟବହାର କରିଥିଲେ, ସେତେବେଳେ ଆମକୁ ବି ଲାଗିଲା ଯେମିତି ଆମର ଜଣେ ପୁରୁଣା, ଆମ ପରିବାର ଜଣେ ପୁରୁଣା ସଦସ୍ୟ ପୁଣି ଫେରି ଆସିଛନ୍ତି।
ଭାବରେ ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଆପଣଙ୍କ ମୁଣ୍ଡରେ ସବୁ ଗୁରୁ ଦାୟିତ୍ୱ ଥିଲା ଯେ ରାଷ୍ଟ୍ରପତି ଆସୁଛନ୍ତି, କିଛି ଗୋଟେ ଭୁଲ ଭଟକା ହେଇଯିବନି ତ, ସେଇଭଳି କିଛି ଭୟ ନଥିଲା ତ ମନରେ?
ଆମ ଭିତରେ ସେଇ ଆଶଙ୍କା ଆସୁଥିଲା, କିନ୍ତୁ ଆମେ ଯେତେବେଳେ ତାଙ୍କ ବିଷୟରେ, ସିଏ ଯେତେବେଳେ ଆମକୁ ତାଙ୍କ ପିଲାଙ୍କ ସହିତ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କଲେ, ସେଇ ସମୟରେ ଆମ ଭିତରେ ସେଇ ଆଶଙ୍କା ବି ଦୂରୀଭୂତ ହେଇଗଲା। ଆମେ ଭାବିଲୁ ଆମର ପୁରୁଣା ସଦସ୍ୟ ଆମ ସାଙ୍ଗରେ ପୁଣି ଫେରି ଆସିଛନ୍ତି। ସେହିପରି ଭାବରେ ଜଣେ ଉତ୍ତମ ନାଗରିକ ଭାବରେ ସିଏ ଆମ ସାଙ୍ଗରେ କଥାବାର୍ତ୍ତା କଲେ ଏବଂ ଭଲ ମିଳାମିଶା କଲେ।
ରାଷ୍ଟ୍ରପତି କାଳେ କ'ଣ ପ୍ରଶ୍ନ ପିଲାଙ୍କୁ କରିଦେବେ, ଆଉ ପିଲା କିଛି ଓଲଟା ପ୍ରଶ୍ନ କରିଦେବେ, ସେଇଭଳିଆ ଭୟ ରହୁନଥିଲା ତ ମନରେ?
ନାଇଁ, ସେମିତି ନାହିଁ। ସେ ପୁରା ଭଲ ଭାବରେ ମିଶିଲେ ପିଲାଙ୍କ ସାଙ୍ଗରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଶୁଣୁଥିଲେ ଯେ ପିଲାମାନଙ୍କ ସହିତ ମିଶିଥିଲେ, ଆମେ ଯେଉଁ ପିଲାମାନେ ରାଷ୍ଟ୍ରପତିଙ୍କୁ କିଛି ପ୍ରଶ୍ନ ପଚାରିଥିଲେ, ଇଏ ହେଉଛନ୍ତି ଜଣେ ଛାତ୍ର ଯିଏ ଦଶମ ଶ୍ରେଣୀର ଛାତ୍ର। ସି ରାଷ୍ଟ୍ରପତିଙ୍କ ପାଇଁ ଆପଣ ଆଜି ଆମେ ଯାହା ଶୁଣୁଛୁ ଯେ ଆପଣ
ଗାଁରେ ଗାଁ ଗହଳିରେ ଯେତିକି ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର ଯେ ମା ହେବାକୁ ଯାଉଛି, କ'ଣ ହେଲା, ସେ ତା ପାଖକୁ ଯାଉ। ସିଏ
शिक्षक की जिम्मेदारी के बाद द्रौपदी मुर्मू राजनीतिक सफर की शुरुआत
ବିଶ୍ୱ
ଚଳିତ ବର୍ଷର ସ୍ନାନ ଯାତ୍ରା
साल 1997
କାହାର କ'ଣ ହେଲା, ସେ ତା ପାଖକୁ ଯାଉ। ସିଏ
शिक्षक की जिम्मेदारी के बाद द्रौपदी मुर्मू राजनीतिक सफर की शुरुआत
ବିଶ୍ୱ ମହାମାରୀ ଚଳିତ ବର୍ଷର ସ୍ନାନ ଯାତ୍ରା
साल 1997 में शुरू
ରହିତ ହୋଇଛି। ଆପଣମାନେ ଜାଣନ୍ତି,
रायरंगपुर नगर पंचायत के चुनाव में पार्षद चुनी गई और नगर पंचायत की उपाध्यक्ष भी बनाई गई।
ଦୂରଦର୍ଶନ ମାଧ୍ୟମରେ ଦୂରଦର୍ଶନ ମାଧ୍ୟମରେ
उसके बाद वे राजनीति में लगातार आगे बढ़ते चले गए और रायरंगपुर विधानसभा सीट से पहली बार टिकट पर दो बार साल 2000 और साल 2004 में
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ
କୋଉ କ୍ଲାସ୍ ପିଲା?
पहली बार विधायक बनने के बाद वो साल 2000 से 2004 तक नवीन पटनायक के मंत्रिमंडल में स्वतंत्र प्रभार राज्य मंत्री के तौर पर उन्होंने काम किया।
ଜଲ୍ଦି ଜଲ୍ଦି ନାମ କୁହ ଆଉ କ୍ଲାସ୍ କୁହ।
ସେଇ ସେବା
उन्होंने